ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। କ'ଣ ଚାଚା, ମାନେ ସାପ କାନ୍ଧେଇଛୁ ନା କ'ଣ? ଆଉ ଏ ସାପ କାନ୍ଧେଇଛୁ ନା କ'ଣ? ଆଁ, ଏ ସ୍ୱର ଦୁଃଖୀ। ହଁ, ଏ ରଘୁଆ ଚାଚା ତାଙ୍କର ବାଉଁଶ ଧରିକି ରଘୁଆ ଚାଚା କୁଆଡ଼େ ବାହାରିଗଲେଣି। କୋଉଠି ଯାଉଛୁ? ଡଙ୍ଗା କିଏ ନେଇଗଲାଣି? ହେଇ ଆହା, ହେଇ ରେ, ଡଙ୍ଗା ନେଇକି ଯାଉଛୁ ନା କ'ଣ? ଦେଖନ୍ତୁ, ଆଁ ଦେଖନ୍ତୁ ଡଙ୍ଗା କେମିତି ନଈରେ। ଦେଖନ୍ତୁ, ନାଳିଆ ନଈରେ ଡଙ୍ଗା ଚାଲିଛି। ଆମରି ଡଙ୍ଗା ଆସି ନେଇଛନ୍ତି ଡଙ୍ଗା ଚଲେଇବା ପାଇଁ। ଦେଖନ୍ତୁ, କୁକୁର ଗୋଟେ ପାଣି ପିଇବ ବୋଲି କେମିତି ନଈ ପାଖରେ କୁକୁର ଆସୁଛି ଧୀରେ ଧୀରେ ପାଣି ପିଇବ ବୋଲି। ଦେଖନ୍ତୁ, କୁକୁର ଧୀରେ ଧୀରେ ଆସୁଛି। ଭଲ ଜାଗା ଦେଖି ସେ ପାଣି ପିଇବ। ଦେଖନ୍ତୁ ସାଙ୍ଗମାନେ, ଜୀବ ହେଲେ ବି ସମସ୍ତଙ୍କର ଜୀବନ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଲ ଦେଖନ୍ତୁ, ଧାନ ଦେଖନ୍ତୁ। ଏଭଳି ଧାନ ମାନେ ନମ୍ବର 1 ଧାନ। ଏ ଧାନଟା ସବୁଠୁ ବେଷ୍ଟ ଧାନ, ସବୁଠୁ ବଢ଼ିଆ ଧାନ ହେଇଛି। ଏପଟ କିଆରି ଧାନ କଟା ହେଇଛି। ତ ସାଙ୍ଗମାନେ, ଟିକେ ସ୍ପିଡ଼ ଯିବା। ଆଉ ମାନେ ବହୁତ ବଡ଼ ଗୋଟେ କାମ ଅଛି। ବର୍ତ୍ତମାନ ପାଖାପାଖି ମୁଁ ବିଲରୁ ବାହାରି ଆସି ବର୍ତ୍ତମାନ ନଈ ବନ୍ଧ ଉପରେ ଚାଲିଛି। ନଈ ଦେଖ, ନଈରୁ ଯଦି ଖସି ପଡ଼ିଲେ ବନ୍ଧରୁ କେହି ଜାଣିବେ ଯେ ଭାସିଯିବାଟା ଥୟ। ଏ ଯେଉଁ ପାଣି ଦେଖ, ପାଣି ଯେତେ ଭାସିଯିବାଟା ଥୟ। କିନ୍ତୁ ସାଙ୍ଗମାନେ, ନଈ ବନ୍ଧ ଆଗରୁ ଛୋଟ ଥିଲା ଆଉ ଧାନ ସବୁ ବୁଡ଼ି ଯାଉଥିଲା, ନଷ୍ଟ ହେଉଥିଲା। ବର୍ତ୍ତମାନ ନଈ ଛୋଟ ନାହିଁ ଆଉ ଧାନ ବୁଡ଼ୁନି। ବର୍ତ୍ତମାନ ବାବୁ ତାର ଜଗିଛି, ଗାଈ ଜଗିଛି। ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ କେତେ ଉଞ୍ଚ। ବାବୁ ତାଙ୍କର ଗାଈ ଜଗିଛନ୍ତି। ବାବୁ, କ'ଣ କିରୋସିନ ନା ପାଣି? କାହାକୁ? ସୁମନ୍ତକୁ ଫୋନ୍ କର। କାଇଁ ଏପଟକୁ ଆସୁନି ସେ? ଏପଟକୁ ଆସୁନି।
କୋଉଠି ଅଛି?
ହଁ ନେ, ସୁମନ ଚାଚାକୁ ବର୍ତ୍ତମାନ ଫୋନ୍ କରାହେଲା। ବାବୁ ଫୋନ୍ କଲେ ସୁମନ ଚାଚାକୁ। ଦେଖନ୍ତୁ।
କୋଉଠି ଅଛୁ? ମୁଁ ଅଛି ହଉଛି ବାବୁ ସାହୁ ଚଢ, ବାବୁ ସାହୁ କିଆରି ଲୋ, ବାବୁ ସାହୁ ଉଠାର ପାଖର, ବାଙ୍କ ପାଖର, ବାଙ୍କ ପାଖର। ଏଇ ନା, ଏଇ ପଟକୁ ଡାଙ୍ଗ ଦେଖାଯାଉଛି, ଦେଖାଯାଉଛି ନା? କୋଉଠି? ହାତ ଦେ, ଦେଖ ନେ ମୋ ଦେଖ, ଏଇ ଦେଖ, ମୋ ଡାଙ୍ଗ ଦେଖାଉଛି, ଦେଖାଉଛି ନା? ତୁ ଉଠା ପୁରା କି ମୋ ଏଇ ଦେଖ, ଡାଙ୍ଗ ଦେଖାଉଛି।
ବାବୁ ଫୋନ୍ କରୁଛନ୍ତି।
ତୁ କୋଉଠି? ଉଠାରେ କି, ଉଠାର ପାଖରେ କି? ଏଇ ନା, ମୁଁ ବାଡ଼ି ଦେଖିଛି। ସେ ବୟସ ନାଡ଼ି ନା, ବୟସ ନାଡ଼ି। ଓ ଏଇ ବା, ଏଇ ଏଣି ଟିକେ ଘୁଞ୍ଚିଆ। ଏଇ ଦେଖ, ଏଇ ଦେଖ, ଦେଖାଯାଉଛି ନା? କୋଉଠି କହନେ? ନା, ଫୁଲ ବାହାରିନି, କୁଟୁମ ଗଛ ନା।
ଆଉ ଏଇଠି ଦେଇଥିଲା।
ଏଇ ଯୋଉ ଇଏ ଘଣ୍ଟା ଦେଖିଆ, ଏଇ ଦେଖ, ଏଇ ଆଡ଼ିକି।
ଆଉ କିଏ ଠିଆ ହେଇଛି ପଚାର।
ଆଉ କିଏ ଠିଆ ହେଇଛି ତୋ ପାଖରେ?
ମୋ ପାଖରେ କିଏ? କ'ଣ ମୋ ପାଖରେ କିଏ?
ଆଉ ଗୋଟେ କିଏ ଠିଆ ହେଇଛି ମୋ ପାଖର? କୁଆଡେ ନବୁ କୁଆଡେ? ମୁଁ ନେମି ସେଇଆଡି। ଆଣୁନୁ ଏଇବା ଆଣ। ଆଜି ଏଇ ମୁଁ ବା ଆଜି ଗଡ଼େଇଛି। ମୁଁ ବା ଗଡ଼େଇଛି ଆଜି ଯୋଉ ଏଠି ଗଡ଼େଇଛି ଏଇପଟକୁ।
ପୁରା କିଆରି ପୁରା ଧାନ ପୁରା ଫାଙ୍କା ଦେଖନ୍ତୁ, କଟା ହେଇ ସବୁ ଧାନ, ଖାଲି ଗୋଟେ ଧାନ ପଡ଼ିଛି।
ବଢିଆ ଗଡ଼େଇଛି।
କଟା ହେଇକି ସେପଟରେ କଟା ଚାଲିଛି ସବୁ। ନଈ ସେପଟକୁ ଆଉ ବାଟ ନାହିଁ ଯେ ନଈର ଗଡ଼ିକି ଲୋକ ଯିବା ଆସିବା କରୁଛନ୍ତି। ପ୍ରଶାସନ କିଛି ସହାୟତା ନାହିଁ।
ଆଉ କଣ କହ? ସିଏ ଆଇଛି ମୋ ପାଖକୁ।
ଭିଡ଼ିଓ କରୁଛି।
ଭିଡିଓ କରୁଛି ବା ମୁଁ, ସେ ଭିଡିଓ କରୁଛି। ହଁ, ଏଇ ଆଣିଛି ନା।
ଏଇ ମାଡ଼ା ତୁମରେ ଆଏଙ୍ଗେ ନା ଇଧର, मैं जा रहा हूँ ଘରକୁ।
ଏଇ ଯୋଉ ଗାଡି ଗାଈ ଗଡ଼େଇଲୁ ତ ସେଇ ନା ହାତ ନା ବାଡ଼ିଛି ଦେଖାନେ। ଓ ହେଇନା ଯୋଉ ଗାଈ ଗଡ଼େଇଲୁ ନାଲି ଗାଈ ପାଖର, ଏ ନାଲି ଗାଈ ପାଖର।
ହୁଁ। ହଉ।
ହଁ, ଦେଖା ହଉଛି।
ହଉ ହଉ।
ଆଉ ମୁଁ କୋଉଠି କହନି? ଆଁ?
ଏଇ ଧରିଛି, ହେଇ ଧରିଛି, ଠିକ ଧରିଛି।
ଏ ଯୋଉ ମନ କିଆରି।
ବର୍ତ୍ତମାନ ବାବୁ କଥା ହେଲେ ମୋବାଇଲରେ ସୁମନ୍ତ କକାଙ୍କ ସହିତ। ସୁମନ୍ତ କକାଙ୍କ ସହିତ ବାବୁ କଥା ହେଇସାରିଲା ପରେ ମୁଁ ବର୍ତ୍ତମାନ ବାହାରି ଆସିଲି କେଉଁଠିକି ନା ଘରକୁ। ଘର ପାଖାପାଖି ହେଇଯାଇଛି। ସାଇକେଲଟା ଅଛି କେଉଁଠି? ରାସ୍ତା ପାଖରେ ଅଛି। ଆଉ ମୁଁ ରାସ୍ତା ପାଖକୁ ଯାଉ, ଦେଖନ୍ତୁ କେତେ ସ୍ପିଡ଼ ଚାଲିଛି, ଆପଣମାନେ ଦେଖିପାରୁଥିବେ କେତେ ସ୍ପିଡ଼। ଦେଖନ୍ତୁ କେତେ ସ୍ପିଡ଼ ଚାଲିଛି ଦେଖନ୍ତୁ, ମାନେ ଗୋଟେ ଗାଡ଼ି ଯେମିତି ଚାଲେ ସେଇଭଳିଆ ମୁଁ ଚାଲିଛି ହିଡ଼ରେ। ଯଦି ହିଡ଼ରୁ ଟିକେ ଭୁଲ ହେବ ପଡ଼ିବାଟା ମାନେ ଇଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ କିଆରି, ଆମ କିଆରିର ଧାନ କଟା ହେଇଯାଇଛି। ଏଇଟା ହେଉଛି ଆମର, ଏଇଟା ହେଉଛି ବୈଷ୍ଣବ ବନ୍ଧ। ବୈଷ୍ଣବ ବନ୍ଧ, ବୈଷ୍ଣବ ବନ୍ଧ ପାଖରେ ଆମ କିଆରି। ଧାନ କଟା ସରିଯାଇଛି ପାଖାପାଖି, ଆଉ ଅଳ୍ପ କିଛି ଧାନ ଅଛି। ଏ ତ ଯାଉଛୁ ବାଟରେ। ଆଉ ମୋ ସାଇକେଲ ସେଠି ଅଛି ରାସ୍ତା ଉପରେ, ପହଞ୍ଚିଯିବି ସାଙ୍ଗେ ସାଙ୍ଗେ ସାଇକେଲ ପାଖରେ। କେବେ ଆମ କିଆର ସିମ୍ବଲ ହେଉଛି ହିଞ୍ଜଳ ଗଛ, ଦେଖନ୍ତୁ। ଏ ତ ବଡ଼ ପୋଖରୀଟେ ଗୋଟେ ଦେଖେଇଥିଲି। ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା, ଦେଖନ୍ତୁ ଘର। ଆଉ ସାଇକେଲ ସେଠି ଅଛି, ସାଇକେଲରେ ଯିବା ପାଇଁ। ଆଉ ଏଠି ତ ଗୋଟେ ବଡ଼ ଗାଡ଼ଟେ ହେଇଛି ସାଙ୍ଗମାନେ, ପୁରା ମାନେ ମାଛ ପୁରା ଧରୁଛୁ। ଆମର ତ ଟିକେ ଦୌଡ଼ିବା ପାଇଁ ପଡ଼ିବ, କାହିଁକିନା ନିହାତି ଗୋଟେ ଜରୁରୀ କାମରେ ଅଛି। ଯାଉଛି, ପାଖାପାଖି ପହଞ୍ଚିଗଲିଣି ରାସ୍ତା ପାଖରେ। ଆଉ ଆପଣ ଦେଖିଥିଲେ ମଝି ବିଲରେ କିଆରିଟି ଦେଖିଥିଲେ, ବହୁତ ଦୂର କିଆରି, ପାଖାପାଖି 10 କିଲୋମିଟର ପାଖରେ। ବର୍ତ୍ତମାନ ବିଲକୁ କିଏ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଦେଖିବା। ହଁ ସାଙ୍ଗମାନେ, ବର୍ତ୍ତମାନ ଅଜୁଆ ବାଦାମର ଗୁଣ୍ଡି ଉଡ଼ାଉଛନ୍ତି ରାସ୍ତାରେ, ମାନେ ରାସ୍ତାରେ ନୁହେଁ, ସେ କ'ଣ ହେଇଛି ନା ବିଲ ପାଖରେ ଉଡ଼େଇଲେ ଗୁଣ୍ଡିଟା ଗୋଟେ ଘର ଦ୍ୱାରେ ପଶିବନି, ବିଲରେ ବିଲରେ ପଳେଇବ, ବିଲରେ ସାର ହେଇଯିବ ଗୁଣ୍ଡି ଗୁଡ଼ା। ଆଉ ମୁଁ ତ ପାଖାପାଖି ପହଞ୍ଚିଗଲିଣି, ମୋର ସାଇକେଲ ଦୁଇଟା ସେଠି ରହିଛି ଦେଖନ୍ତୁ। ଅଜୁ ବାପା ଗୁଣ୍ଡି ଉଡ଼ାଉଛନ୍ତି, ସାଇକେଲ ଜଗିଥିଲେ, ଆଉ ମୁଁ ପହଞ୍ଚିଗଲିଣି ପାଖାପାଖି ଯାଇକି।
ସରିଗଲାଣି ଅଜା ବାପା, ସରିଗଲାଣି। ମୋ ସାଇକେଲ କାହିଁକି? ଚାଷ କରିବା, ଚାଷୀଙ୍କ ଦୁଃଖ କିଏ ବୁଝୁଛି? ବୁଝିଲ ନା? ତୁମେ ତ ଚାଷ କରିଛ, ବୁଝିଲ ନା? ଆଉ ଆମେମାନେ କରିମୁ କ'ଣ କରିମୁ ସେ କଥା ବିଚାର କରିବ। ଆଉ ଏକା କରୁଛ ସେ କଥା କହୁନ, ଏକା କରୁଛ। ଆଉ ଧାନ ଦେଇଦେଲଣି ନା? ଡେରାଡୁନ ଅଛି ନା ଦଉନ? ବର୍ତ୍ତମାନ ଘର ମୁହାଁ ସାଇକେଲ ବର୍ତ୍ତମାନ ଘର ମୁହାଁ, ଘର ପାଖାପାଖିରେ ସାଇକେଲ ପହଞ୍ଚୁଛି। ସ୍କୁଲ ପାଖରେ ହେଇଗଲି। ସ୍କୁଲ ପାଖରେ। ଏବେ ଯିମି। ବର୍ତ୍ତମାନ ପାଖାପାଖି ଘର ପାଖରେ ପହଞ୍ଚିଗଲି ସାଙ୍ଗମାନେ। ଆଉ ମାତ୍ର 20 ମିଟର ରହିଲା ଘର। ଧାନ ପିଟା ଚାଲିଛି ରାସ୍ତା। ହେଇଗଲା ଆମର ଘର। ଦେଖନ୍ତୁ, ଏଇଟା ହେଉଛି ଆମରି ଘର, ଏଇଟା ହେଉଛି ଆମ ଘର। ଗାଈ।